ବାହାରେ ମଡ଼ା ଦେଇଥା, କାଲକେ କାଚବି, ଏଖେନ୍ ତ ଟାଇମ୍ ନି ହୁଏ ବିଲକୁଲ ବି। ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛେ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍ କେ। ତ ଫ୍ରେଣ୍ଡସ୍, ଆଜି ହଉଛେ ବୁଧବାର, 8:49 ହେଲାନ। ଆଉ ଏଇନା ଦେଖିପାରୁଛନ୍, ଭାତ ଆଉ ମାନେ ଚାଉଳ ଲଗେଇ ଦେଇଛେଁ, ଡାଲି ବସେଇ ଦେଇଛେଁ ଭାତ ଲାଗି। ତ ପାଏନ୍ ପୁନା ବି ଆନି ଆଇଲିନ, ଖାଲି ଟିକେ ବାସି କାମ ଅଛି, ଆଉ ଟିକେ ବାକର ଜଷ୍ଟ ଝାଡ଼ୁ ଟିକେ ମାରବାର ଅଛି ଘରଟା, ହେଲେ ସରିଲା। ତାପରେ ଫେର୍ ରନ୍ଧାବଢ଼ା ସାରିଲେ ଫେର୍ ଯିବି ପଞ୍ଚାୟତ, ମିଟିଂ ଅଛି। ଆରେ ବାବା, ଅଟା ଦୋକାନ। ତ ପଞ୍ଚାୟତରେ ଆଜି ମିଟିଂ ଅଛେ, ତ ଯିବି। ଆଉ ଡୁଗୁ ଟ୍ୟୁସନ୍ରୁ ଆମର ପଲେଇ ଆଇଲାନ ଗପୁ, ଏ ଗପୁ। ମାଖନ୍ ତୁନ୍ ପଲେଇ ଆଇଲାନ, କାଣା ପଞ୍ଚାୟତନୁ କହିଥିତି ଏଖେନ୍। ମାଖନ୍ ତୁନ୍ ପଞ୍ଚାୟତ ଯିସୁ କି ତୁଇ? କି କାହିଁ ଯିସୁ ତୁଇ କହ? ଟ୍ୟୁସନ୍ ଯିସି। ସାଇକେଲ ଚଲେଇ ପାରିଦେବୁ? ଡୁଗୁର ସାଇକେଲ ଦେଖ, ଏଇଟା ଚଲେଇ ପକାବା। ମାମୁଁ ଘରୁ ଯେନ୍ ସାଇକେଲ ହେଇଥିଲା, ଏଇ ସାଇକେଲଟା ଚଲେଇ ପକାବା ଡୁଗୁ। ଏଇଠି ବସିକିରି ପଲେଇ ଯିବା। ତତେ ସମ୍ଭାଲି ପାରବା ତ ଏ ସାଇକେଲଟା? ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫେର୍ ଟିକେ ଡେରି ବାଦ କରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛି। ଟାଇମ୍ ହେଲାନ 9:30। ଇଆଡ଼େ ମୋର୍ ରନ୍ଧା ବଢ଼ା ସରେନି, କାଏଁଯେ କି 10:30ରେ ମୋତେ ବାହାରବାର ଅଛି। ଏନେ ଦେଖିପାରୁଛନ୍, ଫୁଲକୋବି ଆଲୁ କେନା ଭାଜି ଦଉଛେ, ତାପରେ ଏଟାକେ ତରକାରୀ କରବି। ଭାଜି ହେଇଗଲାନ। ତାପରେ ଏଇନା କଢ଼େଇ ବସେଇଛେ। ଆଉ ଏ କଢ଼େଇଟା କିନି ମାଜି ମାଜି ମୁଇଁ ଥକି ଗଲି, ଫିର୍ ବି ନିହା ହୁଏ। ଏତ୍କି ପୁରା ଆମର୍ ଅଂଶୁ ଜଲେଇ ଦେଇଛି କଢ଼େଇକି। ପାପଡ଼ ଛାନବାର୍ ତାକେ ବଡ଼ା ସଉକ, ତ ପାପଡ଼ ଛାନିକିରି ଖାଇବାର୍, ତ ଏଇଟା ଛାନି ଛାନିକିରି ଖାଉଥିଲା, ଏତେ ତେଲ୍ ଥିଲା। ତ ଏଥି ଇଏ କରିଛେ, ତ ମୁଇଁ କଢ଼େଇରେ ରାନ୍ଧି ଦଉଛେ। ଆଉ ପୁରା ରାତି ରାତିକିରି ଏତ୍କି ଛଡ଼ା ହେଇଛେ, ପୁରା କୋଇଲା ବଟ ବଟ ହେଇଯାଇଥିଲା। ତ ସେଥିରେ ରାନ୍ଧବି ମୁଇଁ ପିଆଜ ଶାଗ୍। କେତେ ପିଆଜ ଶାଗ୍ କାଟିକିରି ରଖିଛେ, ଧୁଇ ଧୁଆକିରି କାଟିଲି ବେଲେ କେନ୍ଟା ବଡ଼ ବି ହେଇଯାଇଛେ କେତେ କେତେଟା। ତାପରେ ଆଉ ଗୋଟେ ଜିନିଷ ଆପଣମାନକେ ଦେଖଉଛେ, ଚାଲ। ତ ଏନେ ଦେଖିପାରୁଛନ୍, ଦାଏଲ୍ ବସେଇଥିଲି। ଏ ଦାଏଲ୍ ଅଧା ଘଣ୍ଟା ଲେଖେ ବସାଲି, ଲେକିନ୍ ଦାଏଲ୍ ନି ସିଝିଲା। ଆକ୍ଚୁଆଲି ପ୍ରେସର୍ କୁକର୍ର ସିଟି ମାରିକି ମୋର୍ ଘର୍ ଦୁଆର ପୁରା ଅସ୍କଟ କରିଦେଇଛେ, ସେଟାକେ ବି ସଫା କରବାର୍ ଅଛେ। ଆଉ ଦାଏଲ୍ ଦେଖ, ପୁରା ଗୁଟା ଗୁଟା ଅଛେ ନ, ମେଲ୍ କଲେ ବି ମେଲ୍ ବାନି। ତ ମୁଇଁ କହିଲି ଥେଇ ମାରି ତ ତରକାରୀ କରିଦେବି, ଦାଏଲ୍କେ ଆଉ ସିଝେଇ ନି ପାରେ, ପଛେ କାଁ କରବି ନ କହିଲି। ତାପରେ ଏନେ ଚାଲନ୍ତୁ ରାନ୍ଧମା। ଇନେ ଫୁଲକୁବି ଆଉ ଆଲୁକେ ଟିକେ ଭାଜି ଦଉଛେଁ ଭଲସେ, ଟିକେ ଭାଜି ହେଇଯିବା। ଆଉ ଫୁଲକୁବି ଆଲୁର ଯଦି ତରକାରୀ କରବେ, ଟିକେ ଭାଜିକିରି କରବେ ହେଲେ ଭଲ୍ ଲାଗ୍ସି। ଆଉ ଆଜକାଲ୍ ସବୁ ମାନେ ଏନ୍ତା ହିଁ ଖାଇ ପହଁଟି ଗଲା ବେଲେ ସିମ୍ପଲ୍, ମାନେ ଅଗାଡ଼ି ଯେନ୍ ମା ମାନେ ତରକାରୀ କରୁଥିଲେ ସିମ୍ପଲ୍, ଖାଲି ବନ୍ଧା ଫୁଲକୁବିକେ ଦେଇକିରି ବାଇଗଣ ଦେଇକିରି ତରକାରୀ, ହେ ତରକାରୀ ଆମେ କଲେ ସେ ଟେଷ୍ଟ ଆଉ ନି ଆସୁଛେ, ଯେନ୍ତାକି ଆମର୍ ମା ମାନେ କରସନ୍ ହେଲେ ଆଇସି ନା। ସେ ଟେଷ୍ଟ କରବାର୍ ଲାଗି ବି ମାନେ ଦରକାର, କିନ୍ତୁ ସେତ୍କି ଟାଇମ୍ ନି ଥାଏ ଯେ ସେ ପ୍ରପର୍ ଇଏ ହେବା। ତ ହେଥିର୍ଲାଗି ମୁଇଁ ଏନେ ଫୁଲକୁବି ଆଲୁକେ ଏନ୍ତା ଭାଜି ଦଉଛେଁ, ତାପରେ କରବି। ତ ସିଆଡ଼େ ଦେଖିପାରୁଛନ୍, ପିଆଜ ଶାଗ୍କେ ଭାଜିଛେଁ, ଫୁଟନ୍ ଦେଇଦେଲି। ପିଆଜ ଶାଗ୍କେ ଧୁଇକିରି କାଟିଥିଲି ମୁଇଁ, ପହିଲା ଧୋଇଦେଲି, ତାପରେ କାଟିଲି। ଏନ୍ତା ଧୁଇକିରି କାଟିଲେ କିନି ଟିକେ ଇଏ ହେସି, ମାନେ ଧରବାରଟା ପ୍ରୋବ୍ଲେମ୍ ହେଇଯିସି, କେନେ ହାତେ ପୁରା ଇଏ ହେଇଥିସି। ତ ସେଇଟା ଧୁଇକିରି କାଟିଲି ଆଉ ଭାଜିଛେଁ। ତାପରେ ଇନେ ଦେଖିପାରୁଛନ୍, ଫୁଲକୁବି ଆଲୁକେ ବାହାର କରିଦଉଛେଁ, ତାପରେ ମୁଇଁ ମସଲା ଦେବି। ହଡ଼ବଡ଼େ ହଡ଼ବଡ଼େ କେ କରିଛେଁ, ତ କ୍ୟାମେରା ସେଟ୍ କରବାର୍ ଥି ଏନ୍ତା ହିଁ ହେଇଗଲା, ମୋର୍ ଭିଡ଼ିଓଟା ଟିକେ ଟେଢ଼ା ହେଇଗଲା, ତ ଆପଣମାନେ ମ୍ୟାନେଜ୍ କରବେ। ଏଇଟା ଏଇ ରେସିପି ହିଁ ହେ, ଆଉ ଷ୍ଟାଣ୍ଡରେ ନି ହେଲା ଭଲସେ, ତ ଏନ୍ତା ହିଁ କରିଦେଲି ମୁଇଁ। ଆଉ କଢ଼େଇରେ ଦେଇ ଦେଇଛେଁ ତେଲ୍, ଆଉ ତାର୍ ପରେ ଦେଇଦେବି ମସଲା। ଆଉ କାଁ କର୍ମା, ପିଆଜ ଇଟା ମୋର୍ ସବୁ ଜାନିଛନ୍ ଆପଣମାନେ ଯେ ମୁଇଁ ପ୍ରାୟତଃ ପିଆଜ ଅଦା ଲେସୁନ୍ ପେଷ୍ଟକେ ହିଁ ଦେସି, ତ ଏଇଟା ହିଁ ଆଏ। ଆଉ ମସଲାରେ କିଛି ନି, ଖାଲି ପିଆଜ ଅଦା ଲେସୁନ୍ ପେଷ୍ଟ ଆଏ। ଆଉ ସେଥିରେ ହଳଦୀ ଟିକେ, ନୁନ୍ ଟିକେ ଦେଇଦେମା, ମସଲା ଗୁଣ୍ଡ ଟିକେ, ମର୍ଚି ଗୁଣ୍ଡ ଟିକେ ଦେଇକିରି ମସଲାକେ ଭାଜିଦେମା ଭଲସେ। ଭାଜି ହେବା ହେଲେ ସେଥିରେ କର୍ମା। ତ ଏଇନେ ଆଉ ପତିଆ ପୁତି ଖୋଜିଲି, ସିଆଡ଼େ ସବୁ ଅଛେ, ଦୁକାନ ଆଡ଼େ ପଲେଇ ଯାଇଛେ ସବୁ ସାମାନ। ମାନେ ଇନର୍ଟା ସେନେ, ସେନର୍ଟା ଇନେ ହେଇଯାଉଥିସି, ଏନ୍ତା ହଉଥିସି। ଯେତେ ଯାହା କଲେ ବି ମାନେ ପତିଆ ଗିରା ଇଆଡ଼େ ସିଆଡ଼େ ହେଉଥିସି ନା, କଢ଼େଇ ପତିଆ ହେଇଗିରା। ତ ହେଥିର୍ଲାଗି ମୁଇଁ ଇଟା ଯେନ୍ଟା ଚାମଚ ଅଛେ, ହେଇ ଚାମଚ ହେଲେ କରିଦିଏଁ କହିଲି। ଆଉ ସକାଳ ବେଲେ ନା ବିଲକୁଲ ବି ଟାଇମ୍ ନି ହୁଏ, ଯେତେବେଲେ ଆମେ ଯିସି କାମ୍, ମାନେ କାମ୍ ଯିବାର୍ ଥିସି ମତେ ସକାଲେ ହେଲେ ବିଲକୁଲ ଟାଇମ୍ ନି ହେସି। ତ ସେଥିର୍ଲାଗି ଯେନ୍ଟା ହେସି ସେଥିରେ ହେଲେ କରି କୁରା ପକଉଁ କହିଲି ଆଉ କରି ପକାଉଛେଁ। ଆଉ ଯଦି ଏଖେନ୍ ମୁଇଁ ଇନେ ମାନେ ସେ ପତିଆ ଖୋଜିବି, ଇଏ ଖୋଜିବି କହେ ଚକରେ ରହିବି ନା ହେଲେ ବିଲକୁଲ ବି ମୁଇଁ ଆଉ ରାନ୍ଧି ରୁନ୍ଧା ନି ପାରେ। ତ ନୁନ୍ ଦେଇଦେଲି, ହଳଦୀ ଦେଇଦେଲି, ତାପରେ ଏଠାନେ କଲର୍ ମର୍ଚି ଟିକେ ଦେଇ ଦଉଛେ, ଯେନ୍ଥି ଦ୍ୱାରା କି ସବଜିର କଲର୍ ଟିକେ ଭଲ୍ ଆଏବା। ତ ଏଇନେ କଲର୍ ମର୍ଚି ଦେଲି, ତାପରେ ଏଠାନେ ମିଟ୍ ମସଲା ଗୁଣ୍ଡା ଟିକେ ଦେଇଦେଲି, ଏତ୍କି ନ ବସ୍ ମୋର୍ ମସଲା। ଆଉ ଏଠାନେ ଭାଜିଦେବି। ଦେଖୁନ୍ କେତେ ସୁନ୍ଦର ଭାଜି ହେଇଛେ ନା, କଲର୍ଟା କେତେ ବଢ଼ିଆ ଲାଗୁଛେ। ଏନ୍ତା କଲର୍ ହେଲେ ଭଲ୍ ଲାଗ୍ସି, ଆଉ ପତିଆ ହେଲେ ଆଉ ଟିକେ ଭଲସେ ଭାଜି ହେତା, ବଟ୍ କାଁ କର୍ମା, ଯେନ୍ଟା ବି ହଉଛେ ହଉ।
ତ ହେଇଥିନ ଘାଣ୍ଟି ଘୁଣ୍ଟା ଦଉଛେଁ ଆଉ ସିଆଡ଼େ ଦାଇଲଟା ପଛେ କରବି। ଆଉ ପହଲା ତରକାରୀ ଉରକାରୀ କରିଦେସି, ଦେଖିବି ଟାଇମ୍ ଅଛି ମୋର୍ ପାଖେ ହେଲେ କରବି, କାଏଁଯେ କି ମୁଇଁ ଗାଧେନି ଆଉ ଏଇଟା ରାନ୍ଧୁଛେଁ, ରାନ୍ଧି ରୁନ୍ଧା ଦଉଥିବି। ତାପରେ ଇଆଡ଼େ କରି କରିକିରି ଗୁଟେ ଗୁଟେ କାମ କରୁଛେଁ, କାମ କରି କରିକିରି ଇଆଡ଼େ କରୁଛେଁ। ଖାଲି ରନ୍ଧାଟା ବି ଦେଖିଲେ ନି ହୁଏ ନା। ତ ସବୁଆଡ଼େ କାମ ଦେଖି ଦେଖି କରି ଖାତା ବହି ବି ସବୁ ବାହାର କଲିନ, ରେଡ଼ି କଲିନ। ମୁଇଁ ପଞ୍ଚାୟତକେ ଯିବାର ଅଛି ମୋତେ ମିଟିଂକେ, ସେଥିର୍ଲାଗି ବୋଲିକିରି। ତ ଆଡ଼େ ଟିକେ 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 ମସଲା ବି ଭାଜି ହଉଛେ। ଭାଜି ଭାଜିକିରି ମୁଇଁ ମାନେ ମୋର୍ ଘରର କାମ ବି କରୁଛେଁ। ଆଉ ଘରେ ଯେନ୍ କାଁ କବି କି ଦାଲ୍ ସିଟି ମାରିଥିଲା ଯେ ପୁରା ଅସ୍କଟ କରିଦେଇଥିଲା, ସେଇଟାକେ ବି ସଫା କରିକେ ଯେ ପଡ଼ଲା। ପୁରା ଏନ୍ତା ସିଟି ମାରିଥିଲା ଯେ କହୁନ୍ତନି, ପୁରା ରବରଟା ନା ଖୁଲିଗଲା, ହେଇଥିଲାଗି ଇଏ ହେଲା ହେନ୍ତା। ଆଉ ଏନ୍ତା ପ୍ରେସର୍ କୁକର୍ରେ ନା ଆମେ ଭାବୁଛୁ ପ୍ରେସର୍ କୁକର୍ ଯେତ୍କି ଇଜି ହେ କି ସେତ୍କି ଡେଞ୍ଜର୍ ଫେର୍ ହେ। ଠକ୍ ଠକ୍ ବି କରୁଥିବା, ଆୱାଜ ଟିକେ ଆସୁଥିବା, କାଁଜେ ବୋଲେ ସାମ୍ନାରେ ଯେନ୍ ଫ୍ୟାକ୍ଟ୍ରି ଅଛେ ନିକେ, ସେନେ ଏନ୍ତା ପିଟା ହଉଛେ ମିକ୍ସଚର୍ ମେସିନ୍ ଲୁହା ଗୁରା ବଡ଼ ମୋଟା ମୋଟା ଗୁରାକେ, ତ ସେନୁ ଆୱାଜ ହଉଥିବା, ଟିକେ ଇଗ୍ନୋର କରବେ ୟାର। ଆଉ କାଁ କରବେ, ବିଲକୁଲ ବି ଟାଇମ୍ ଏଖେନ୍ ଆଉ ନିନ ଯେ ମୁଇଁ ମାନେ ଆଉ ପଛେ କରବି। ଏଇଟା ସନ୍ଧ୍ୟାରେ କରୁଛେଁ, ସନ୍ଧ୍ୟାର 6 ବଜେ ଭଏସ୍ ଓଭର୍ ଦଉଛେଁ, ଫେର୍ ବି ମାନେ ସେନେ ଠକ୍ ଠକ୍ ଆବାଜ ହଉଛେ ବୋଲେ ଭାବି ପାରୁଥିବେ କେତେ ଆମେ ମାନେ ଇଏରେ ରହୁଛୁ। ଦିନ ଭର ଗେଁ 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 ସେ ସାଉଣ୍ଡ ହଉଥିବା, ଠକ୍ ଠକ୍ ଆବାଜ ହଉଥିବା, ଏନ୍ତା ବଢ଼ିଆ ଲାଗିଯିସି। ଦିନେ ଦିନେ ତ ଏନ୍ତା ଲାଗ୍ସି ଯେ ମାନେ ମୁଣ୍ଡ ଭିତରେ କିଏ ପିଟି ଦଉଛେ। ଆଉ ଯେତେ ମୁଣ୍ଡ ଦରଦ ଦେଲା କି ହେଲେ ତ ବଢ଼ିଆ ଲାଗିଯିସି ପୁରା ଏନ୍ତା ଆବାଜରେ। ଆଉ ଏଠାନେ ଦେଖୁନ୍, ଆପଣମାନଙ୍କ ସାଙ୍ଗେ କଥା ଲାଗି ଲାଗିକିରି ମୁଇଁ ଫୁଲକୋବି ଆଲୁକେ ଦେଇଦେଲିନ, ଏଇନା ଭାଜି ହେଇକି ରଖିଦେଲିନ। ସିଆଡ଼େ ମୋର ଶାଗ୍ ବି ହେଇଗଲା, ଶାଗ୍କେ ଅଲଗେଇ ଦେଲି ଆଉ ସେଥି ବିଲାତି ଦେଇକିରି ଅଲଗେଇ ଦେଲି। ତାପରେ ଏଇନା ମୁଇଁ କାଁ ଦାଇଲ୍କେ ବସେଇଦେଲି ଯେ ଦାଇଲ୍ ବି ହେବା କହିକିରି। ଆଉ ଦାଇଲ୍ଟା ଟିକେ ଲେଟ୍ ଲାଗ୍ସି ସିଝିକା ଯେ ମାନେ ପ୍ରେସର୍ କୁକର୍ର ଇଏ ଲାଗି ହଉଛେ ଏନ୍ତା, ନହେଲେ ତ ଦାଇଲ୍ ଫଟାକ୍ ସେ ସିଝି ଯିତା। ବାକି ପ୍ରେସର୍ କୁକର୍ ମାନେ ସିଟି ରବରଟା ଯେତେ ନୂଆ ରବର ଅନା ହେଇଛେ, ନୂଆ ସିଟି ଲଗା ହେଇଛେ, ଫେର୍ ବି ମାନେ ଏନ୍ତା ହଉଛେ। ତ ଏଇନେ ହେନ୍ତା ଢାପି ଢାପିକିରି ଭାଜିଦେବି। ଏଠାନେ ମୁଇଁ ପାଏନ୍ ଦୁଏନି ବିଲକୁଲ ବି ଫୁଲକୋବି ଆଲୁ ଥି, ପଛେ ଏକା ପାଏନ୍ ଦେମା ଯେତେବେଲେ ଆମକେ ଦରକାର ଗ୍ରେଭି। ଆଉ ଏଠାନେ ଭଲସେ କଷିଦେମା ଯେନ୍ତି ଦ୍ୱାରା କି ମାନେ ଭଲସେ ଭାଜି ହେଇଥିବା କିନି ତରକାରୀ ହେଲେ ସେଟା ଭଲ୍ ଲାଗ୍ସି। ଆଉ ଯଦି ଭାଜି ନେଇଥିବା, ପାଏନ୍ ଦେଇ ଦେଇକିରି ଭାଜବେ ହେଲେ ଭଲ୍ ନାଇଁ ଲାଗେ। ତ ଏଇଟା ପୁରା ଭାଜି ହେଇଗଲାନ, ଏଖେନ୍ ପାଏନ୍ ଦେବାର ବେଲା ଆସିଗଲା। ବେଲେ ମୁଇଁ କହିଲି ଗୁଟେ ମାନେ ମଟର୍କେ ଦେମା ଆଉ ଗୁଟେ ଥର ଖାଲି ଢାପି ଦେମା। ଆଉ ଢାପି ହେଇଗଲା ପରେ ଏଇଟାକେ ମାନେ ପାଏନ୍ ଦେଇଦେମା, କାହିଁକି ପୁରା କୋବି ଆଲୁଟା ଭଲସେ ମୋର୍ ସିଝିଗଲାନ। ତ ସେଥିର୍ଲାଗି ମୁଇଁ ମଟର୍କେ ଦେଲି। ମଟର୍କେ ଲାଷ୍ଟକେ ଦିଆଯିସି। ମଟର୍କେ ବେଶୀ ସିଝେଇ ଦେଲେ ବି ନା ଭଲ୍ ନାଇଁ ଲାଗେ, ମତେ ଭଲ୍ ନାଇଁ ଲାଗେ। ଆପଣ କାହାକେ କେନ୍ତା ଲାଗ୍ସି ସେଟା ମୁଇଁ ନି ଜାନି। କିଏ କିଏ ମସଲା ବେଲେ ବି ଦେସନ୍, ବାକି ମୋର୍ ଟିକେ ଗୁଟା ଗୁଟା ଥିଲେ ଭଲ୍ ଲାଗ୍ବା କହିକିରି ମୁଇଁ ହେଥିର୍ଲାଗି ମଟର୍କେ ଗୁଟା ଗୁଟା ରଖିଛେଁ। ଏଟା ଟିକେ ଆଉ ଟିକେ ଆଘୁନୁ ଦେଲେ ବି ହେସି କି ମସଲା ଭାଜବେ, ମସଲା ଭାଜି ହଉଥିବା କି କୋବି ଦେଲା ବେଲେ ଦେଲେ ହେସି। ବଟ୍ ଦେଖିପାରୁଛନ୍, ମୋର୍ ମଟରଟା ଗୁଟା ଗୁଟା ଅଛେ, ଯେନ୍ଥିର୍ଲାଗି କି ମଟରର ତରକାରୀଟା, ହଁ, ଏଇଟା ମଟର ଅଛି ଲେଖେ ଲାଗ୍ବା। ଆଉ ଏଠାନେ ଯେତେ ମୋତେ ଗ୍ରେଭି ଦରକାର କି ମୁଇଁ ସେତେ ପାନି ଦେବି। ତ ହେ ଗ୍ଲାସ୍ରେ ଗ୍ଲାସେ ପାନି ଦେବି, ଏଥିରେ ଟିକେ କମ୍ ଗିଲାସେ ପାଏନ୍ ହେବା ହେତ୍କି ଯେ ନା ମୋତେ ବେଶୀ ପାନିଆ ହେବା ନା ପୁରା ବେଶୀ ବହଲ୍ ହେବା। ଆଉ ମସଲା ବି ଠିକ୍ ଜାନିକିରି ଦେଇଛେଁ ଯେ ବେଶୀ ମାନେ ଇଏ ନି ହେବା କହିକିରି। ତ ଏଠାନେ ଦେଖିପାରୁଛନ୍, ଗ୍ରେଭି ଅନୁସାରେ ଗ୍ରେଭି ଯେତ୍କି ଦରକାର ତାର୍ ଟିକେ ଜଷ୍ଟ ଢୁକେ ପାଏନ୍ ଅତକା ଦେବେ। ତ ଏଇନା ଢୁକେ ପାଏନ୍ ଅତକା ଦେଇକିରି ଖାପି ଦେବେ ହେଲେ ହେଇଯିବା। ଏଠାନେ ଦେଖିପାରିଲେ ବଲକଲ ଆସିଗଲାନ, ଫେର୍ ଆଉ ଚେକ୍ କରିଦଉଛେଁ ଯେ ବଏଲ୍ ଆଇଲା କି ନି ହେଲା। ତ ଏଇଟା ଫେର୍ ଦେଖିଦେଲି, ଦେଖୁନ୍ ଢୋକ ଢୋକ ବଲକି ଗଲା। ତାପରେ ତାର ଉପରେ ଦେଇଦେମା ଧନିଆ ପତର, ଯେନ୍ଟାକି ଆମର ବାରିରେ ଧନିଆ ପତର ଆଉ ଫ୍ରେଶ୍ ଫ୍ରେଶ୍ ଧନିଆ ପତର, ଯେନ୍ଟାକି ବଢ଼ିଆ ବାସ୍ନା ହେବା। ଆଉ ଏ ତରକାରୀ ଦେଖିକିରି ଏତେ ଲୋଭ ଲାଗଲା ଯେ କହୁନ୍ତନି, ମୁଇଁ ଆଜ ମାନେ କାଁ କହିବି କି ଖାଇ ଖାଇ ଯେ ମନ୍ ଲାଗି ଯାଉଥିଲା। ତ ମୁଢ଼ି ତରକାରୀ ଖାଇକିରି ମୁଇଁ ଭାଗଲି ହେନ୍ତାରେ। ଆଉ ଆପଣମାନଙ୍କ ସାଙ୍ଗେ କିଛି ଭିଡ଼ିଓ ସେୟାର ବି କରିନି ଗାଧିକିରି ମାନେ। ତାପରେ ପଲେଇ ଆଇଲି। ଏଠାନେ ଦେଖୁନ୍, କପଡ଼ା କାଚି କାଚି ରନ୍ଧାବଢ଼ା ସରିଲା, ରନ୍ଧାବଢ଼ା ସାରିଦେଲି। ଆଉ ସିଆଡ଼ୁ ଇଆଡ଼େ କପଡ଼ା ବତରା ହେଇଥିଲା। ତ ଏଇନା ଦେଖିପାରୁଛନ୍, ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟକେ କାଚି ଦଉଛେଁ ଫଟାଫଟ। ଆଉ ଏଇଟା କାଚୁ କାଚୁ କିନି ମୋର୍ ଅଣ୍ଟା ଏତେ ଜୋରରେ ପେନ୍ ହଉଛେ ଯେ କହୁନ୍ତନି, ଏନ୍ତା ବସିକିରି କାଚି ବି ନି ହଉଛେ ବିଲକୁଲ ବି। ଫିର୍ ବି ମାନେ ମତେ କରି କାଜେ ପଡୁଛେ। କାଁ କରବେ, ଛୁଆମାନଙ୍କର ଡ୍ରେସ୍ ଯଦି ନି କାଚିବି ହେଲେ ସ୍କୁଲ କାଣା ପିନ୍ଧିକିରି ଯିବେ? 2 ଦିନ 3 ଦିନରଟା ରହିଯାଇଛେ ନ। ତ ହେଥିଲାଗି ଆଉ ସେଗୁରା ନା ଇନେ ସେନେ ଯେତେ ତାଙ୍କେ ଗୁଟେନେ ରଖ କହିଲେ ବି ନି, ସବୁଆଡ଼େ ଘାଣ୍ଟି ସାଣ୍ଟିକି ରଖିଦେଇଥିବେ। ଆଉ ସେ ଯେନ୍ ଦିନ ଇ ଲୋକର୍ କାମ ଥିବା ସେଦିନ ଗଦେଇ ଦେବେ ଆନିକିରି ପୁରା ଛୁଆମାନେ। ତ ଡେଲି ସେ ଡେଲିକେ ଡେଲି ସେଗୁରା ଅଲଗା ଅଲଗା ପିନ୍ଧବେ, ମାନେ ଟିକେ ମଇଲା ବି ପିନ୍ଧନ୍ତିନି ବିଲକୁଲ ବି। ଆଉ କାଁ କହେବେ ସେ ଛୁଆମାନଙ୍କର। ତ ଏଇଟା କପଡ଼ା ଲତା କାଚି ଦଉଛେ। ଏଥିରେ ବାଲ୍ଟିନେ କପଡ଼ା ଅଛି, ଖାଲି ଛୁଆମାନଙ୍କର ଅଛି, ଖାଲି ମୋର୍ ଶାଢ଼ୀ ଗୁଟେ ଖାଲି ଅଛେ ମାତ୍ର, ହେତ୍କି ନ ଆଉ କିଛି ନିନ। ଛୁଆମାନଙ୍କର ବାଲ୍ଟି ବାଲ୍ଟିନେ କପଡ଼ା ଆଉ ହେତ୍କି କାଚବାର୍କେ ମୋର୍ ମାନେ ଅଣ୍ଟା ପୁରା ଅଖଡ଼ି ଯିସି, କାଏଁଯେ କି ଅଣ୍ଟାରେ ରାତିରେ ମେଡ଼ିସିନ୍ ଖାଇବାର୍କେ ମୁଇଁ ଭୁଲିଗଲି। ଆଉ ହେଥିଲାଗି ଆଜ୍ ଆଜ୍ଞାନୁ କମ୍ ଗାଇଲ୍ ନି ଶୁନିନ ମୁଇଁ, ଆଜ୍ଞାରୁ ପୁରା ପୁରକସ୍ ଗାଇଲ୍ ଶୁନିଛେଁ।
କାଁ କର୍ମା ଆଜ୍ଞା କହୁଛନ୍, ତୋତେ ମେଡ଼ିସିନ୍ ଦେଲେ ଖାଉନି କିଛି ନି, ଆଉ କହେବୁ ଯେ ନି, ହଁ ମତେ କେୟାର୍ ନି କରବାର୍ କହିକିରି କହେବେ। କିନ୍ତୁ ଏନ୍ତା ନୁହେଁ ଯେ କେୟାର୍ ନି କରବାର୍ ବୋଲିକିରି ନି କହେବାର୍, ମାନେ ଇଟା ହେସି ଯେ ଯେତେବେଲେ ବେମାର୍ ପଡ଼ଲେ ଲୋକ୍ ଯଦି କେୟାର୍ ନି କଲେ ସେତେବେଲେ ଟିକେ ରାଗ୍ ଜଲ୍ସି, ଆଉ ନାହେଲେ ହେଟା ନୁହେଁ। ଯେତେବେଲେ ତକର୍ ବି ପାରୁଥିସୁଁ କରି ହଉଥିସି। ଆଉ ଆମର୍ ଲେଡ଼ିସ୍ ମାନଙ୍କର୍ କାଣା ଏ କି ଆମେ ଯେତେ ବି ମାନେ ଆମ୍କେ ତକଲିଫ୍ ହଉ, ଆମେ ଯଦି ବେଡ଼୍ରେ ପୁରା ଲଟକି କରି ଅତି ଉଠି ନି ପାର୍ମା ହେଲେ ଯାଇକିରି ଆମେ ହଁ କହେମା ଆଉ ଇଏ ହେମା, ନାହେଲେ ପୁରା ଆମେ କିଛି ନା କିଛି ହେଲେ ବି କାମ୍ କରୁଥିସୁଁ। ଯେତେ ଦେହ ଖରାପ ହଉ, ଜର୍ ଆନୁ, ତପ୍ ଆନୁ, ଯାହା ଆନୁ, ମାନେ ଆମର ଗୁଟେ ଆଦତ୍ ଥାଏ ଲେଡ଼ିସ୍ ମାନଙ୍କର୍। ମୋର୍ ବୋଲି ନୁହେଁ କି ଆପଣମାନଙ୍କର୍ ବୋଲି ନୁହେଁ, ସମସ୍ତଙ୍କର ଲେଡ଼ିସ୍ ମାନଙ୍କର୍ ଆଦତ୍ ଥାଏ ଯେ ସେମାନେ ଖଟେ ଲଟକି ଯିବା ତକର୍ ହିଁ କାମ୍ କରୁଥିବେ। ହଁ, ଯଦି ଜଏଣ୍ଟ କୁଟୁମ୍ ଅଛନ୍ ବେଲେ ଭେଲ୍ ଟିକେ ହଁ କିଏ କରିଦେବା କହେବେ କି କାଣା କରବେ ଯେ ଜଏଣ୍ଟ ଫ୍ୟାମିଲିରେ ବି।
ବଜିଗଲାନ ଏଇଟା, ଲାଗି ନେଇ ଯାଇ ପାରିଥିଲି। ତ ଚାଲ ଯିମା, କପଡ଼ା ବି ଅଧା ଉପରେ ଶୁଖା ହେଇଛି, ଅଧା ଏଇଟା ଶୁଖେଇଦେବି, ଆଉ ତାପରେ ଯିମା, ଗାଡ଼ି ହେଲେ ଅଛି। ଏଇଟା 3 ବଜବା 5 ମିନିଟ୍ ଅଛି, ତ ମୁଇଁ ଏଖେନ୍ ଖାଉଛେଁ। ଏଇଟା ବସିକିରି ଖାଇବି ନିହା ଖାଇକା ବସିଛେଁ, ସବେ ଖାଇ ସାରିଲେନ, ତାପରେ ମୁଇଁ ଖାଇବି, ତାପରେ ଛୁଆ ଆଇଲେ ଖାଇବେ। ତ ଭାତ ଦାଏଲ୍, ଏଇଟା ଲାଉ ଆଲୁ ତରକାରୀ, ଲାଉ ତରକାରୀ ହେଇଛି। ଏଇ ଦୁଇଟା ତ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଥିଲି। ଏଇଟା ମିକ୍ସ ମାନେ କୋବି ଆଲୁ ମଟର ତରକାରୀ, ଏଇଟା ପିଆଜ ଶାଗ। ତ ଚାଲୁନ୍ ଫେର୍ ଖାଇମା। ଆଉ ଥଣ୍ଡା ହେଇଗଲେ କିନି ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଥଣ୍ଡା ହେଇଗଲାନ, ଆଉ ଥଣ୍ଡା ହେଇଗଲେ ବିଲକୁଲ ବି ଭଲ୍ ଲାଗେନି। ଆଉ ହେତେବେଲେ ମୋର୍ ଅଣ୍ଟା ଅଧାରୁ ମୁଇଁ ଭିଡ଼ିଓ ବନ୍ଦ କରିଦେଲି, କାହିଁକି ମୋର୍ ଅଣ୍ଟା ଏତେ ଜୋରରେ ପିନ୍ଧଲା ଯେ କହୁଥିଲି, ମୁଇଁ ବିଲକୁଲ ବି ବସି ନି ପାରିଲି, କପଡ଼ା ଲତା କାଚି ନି ପାରିଲି, ତ ସେଥିର୍ଲାଗି ଭିଡ଼ିଓ ବନ୍ଦ କରିଦେଲି। ତାପରେ ଟିକେ ରିଲାକ୍ସ କଲା ପରେ ଯାଇକିରି ଭଲ୍ ଲାଗଲା, ତ କପଡ଼ା ଲତା କାଚିଲି ଆଉ ତାପରେ ଗଲି ମୁଇଁ ଡ୍ୟୁଟି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁ ଫେର୍ ଖାଇମା।